ପିଲାମାନେ, ଚାଲ ଏବେ ଆମେ ପଢ଼ିବା ଜୀବ ବିଜ୍ଞାନ ନବମ ଶ୍ରେଣୀ ପ୍ରଥମ ଅଧ୍ୟାୟ ଜୈବ ବିବିଧତା, ବାୟୋଡାଇଭରସିଟି। ପିଲାଏ, ତୁମେ କେବେ ଲକ୍ଷ୍ୟ କରିଛ ଆମ ପରିବେଶରେ ଥିବା ଜୀବମାନଙ୍କ ମଧ୍ୟରେ କେତେ ସାମଞ୍ଜସ୍ୟ ଅଥବା ବିବିଧତା ରହିଛି? ଏଠାରେ ପ୍ରତ୍ୟେକ ଜୀବ, ସେ ପ୍ରାଣୀ ହେଉ ବା ଉଦ୍ଭିଦ, ଗୋଟିଏ ଅନ୍ୟଠାରୁ ଅଲଗା। ପ୍ରାଣୀ ହେଉ ବା ଉଦ୍ଭିଦ ହେଉ, ସମସ୍ତେ ଜଣେ ଅନ୍ୟ ଜଣଙ୍କ ଠାରୁ ଅଲଗା ହୋଇଥିବେ। ଉଦାହରଣ ସ୍ୱରୂପ ତୁମ ସାଙ୍ଗର କଥା ବିଚାରକୁ ନିଅ। ତୁମଠାରୁ ସେ କିପରି ଭିନ୍ନ ତାହା ଦେଖ। ମାନେ ତୁମ ସାଙ୍ଗ କେମିତି ଦେଖାଯାଉଛି, ତମେ କେମିତି ଦେଖାଯାଉଛ, ଅଲଗା ଅଲଗା ଦେଖାଯାଉଥିବ ନିଶ୍ଚିନ୍ତ। ତୁମ ଦୁହିଁଙ୍କର ଉଚ୍ଚତା ସମାନ କି? ସମାନ କେବେ ବି ହେଇନଥିବ। ତୁମ ଦୁହିଁଙ୍କର ନାକର ଗଠନ ସମାନ କି? ଦୁଇ ଜଣଙ୍କ ନାକର ଗଠନ ବି ସମାନ ହେଇନଥିବ। କାହାର ଟିକେ ଲମ୍ବା ହେଇଥିବ, କାହାର ଚେପ୍ଟା, ଏମିତି କିଛି ଟାଇପ୍ର ହେଇଥିବ। ତୁମ ହାତ ପାପୁଲିର ଆକାର ସହ ତୁମ ସାଙ୍ଗର ହାତର ପାପୁଲି ଆକାର ସମାନ କି? କେବେ ବି ସମାନ ହେଇନଥିବ। ତୁମ ସାଙ୍ଗର ହାତର ପାପୁଲି ଅଲଗା ହେଇଥିବ ଆଉ ତୁମର ହାତର ପାପୁଲି ଅଲଗା ହେଇଥିବ। ତାପରେ ବିବିଧତା। ବର୍ତ୍ତମାନ ଆମେ ଆମକୁ ଓ ଆମର ସାଙ୍ଗକୁ ଯଦି ଗୋଟିଏ ମାଙ୍କଡ଼ ସହିତ ତୁଳନା କରିବା, ତାହେଲେ ମଣିଷ ଓ ମାଙ୍କଡ଼ ମଧ୍ୟରେ ଗଠନର କିଛି ସାମଞ୍ଜସ୍ୟ ଓ କିଛି ପାର୍ଥକ୍ୟ ରହିଥିବା ଜାଣିପାରିବା। ମାନେ ଆମର କିଛି ମାଙ୍କଡ଼ ସହିତ ସାମଞ୍ଜସ୍ୟ ରହିଛି ଆଉ ପାର୍ଥକ୍ୟ ବି ରହିଛି। ମାନେ ମାଙ୍କଡ଼ର ଯେମିତି ହାତ ଅଛି, ଗୋଡ଼ ଅଛି, ଆମର ସେମିତି ହାତ ଗୋଡ଼ ଅଛି ଯେମିତି। ତାହେଲେ ପାର୍ଥକ୍ୟ କ'ଣ? ମାଙ୍କଡ଼ କ'ଣ କରେ? ଡାଳ ପତ୍ର ଖାଏ ଖାଲି। ଆମେ କ'ଣ ଖାଉଛେ ନା ଡାଳ ପତ୍ର ଖାଉଛେ, ତା ସହିତ ମାଂସ, ମାଛ, ତାପରେ ସବୁ ଖାଉଛେ। ତେବେ ଆମେ ଓ ଆମ ସାଙ୍ଗ ଭିତରେ ରହିଥିବା ସାମଞ୍ଜସ୍ୟ, ଅର୍ଥାତ୍ ମନୁଷ୍ୟ ମନୁଷ୍ୟ ମଧ୍ୟରେ ଥିବା ସମାନତା, ମନୁଷ୍ୟ ଓ ମାଙ୍କଡ଼ ମଧ୍ୟରେ ଥିବା ସାମଞ୍ଜସ୍ୟ ତୁଳନାରେ ଅଧିକ। ସେହିପରି ଯଦି ଗୋଟିଏ ଗାଈକୁ ଏହି ତୁଳନା ପ୍ରକ୍ରିୟାରେ ଯୋଡ଼ିଦେବା, ତେବେ ଦେଖାଯିବ ଯେ ମଣିଷ ଓ ମାଙ୍କଡ଼ ଭିତରେ ଥିବା ସାମଞ୍ଜସ୍ୟ ଗାଈ ତୁଳନାରେ ବେଶ ଅଧିକ। ତୁମେ ଦେଶୀ ଗାଈ ଆଉ ଜର୍ସି ଗାଈର ନାମ ଶୁଣିଛ। ଦେଶୀ ଗାଈଟିଏ ଜର୍ସି ଗାଈ ଭଳି ଦେଖାଯାଏ କି? ନା, ଏକା ଦେଖାଯାଏ ନାହିଁ। ସମସ୍ତ ଗାଈ ଏକା ଭଳି ଦେଖାଯାଇଥାନ୍ତି କି? ନା, ସବୁ ଗାଈ ଏକା ଭଳିଆ ଦେଖାଯାଆନ୍ତି ନାହିଁ। ଆମେ ଦେଶୀ ଗାଈର ଗୋଠ ଭିତରେ ଥିବା ଜର୍ସି ଗାଈକୁ ଚିହ୍ନି ପାରିବା କି? ହଁ, ଚିହ୍ନି ପାରିବା। ଏହି ଚିହ୍ନଟି ପାଇଁ ଆମର ଆଧାର ଓ ମାପକାଠିଟି କ'ଣ ହେବ? ତମେମାନେ ନିଜେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବାପା ମା କିମ୍ବା ଆଉ କିଛି ଗୁରୁଜନଙ୍କ ଠାରୁ ପଚାରିକି ତମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। କେତେକ ବିଶେଷ ଲକ୍ଷଣ ଦ୍ୱାରା ହିଁ ଆମେ ଦେଶୀ ଓ ଜର୍ସି ଗାଈକୁ ଏକ ଗୋଷ୍ଠୀଭୂତ କରିପାରୁ ଅଥବା ସେମାନଙ୍କୁ ଅଲଗା ବୋଲି ବିବେଚନା କରିଥାଉ। ମାନେ କିଛି ତାଙ୍କର ଗୁଣ ଥାଏ, ସେଥିପାଇଁ ଜର୍ସି ଆଉ ଦେଶୀ ଗାଈକୁ ଆମେ ଅଲଗା ଅଲଗା କରିପାରିବା। ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ଜୀବମାନଙ୍କୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏକ ବ୍ୟାକ୍ଟେରିଆର ଆକାର ଅତି ଛୋଟ। ଏହା ଖାଲି ଆଖିରେ ଦେଖାଯାଏ ନାହିଁ। ତେଣୁ ଏହାର ଦୈର୍ଘ୍ୟ ଓ ପ୍ରସ୍ଥକୁ ମାଇକ୍ରୋମିଟରରେ ବା ମ୍ୟୁ ଏମ୍ ରେ ପ୍ରକାଶ କରାଯାଇଥାଏ। ତାହେଲେ ବ୍ୟାକ୍ଟେରିଆ ମାନେ ଆକାର ଏତେ ଛୋଟ ଯେ ତାହା ଖାଲି ଆଖିକି ଦେଖାଯାଏ ନାହିଁ। ତାକୁ ତାର ଦୈର୍ଘ୍ୟ ଆଉ ପ୍ରସ୍ଥକୁ ମାଇକ୍ରୋମିଟରରେ ପ୍ରକାଶ କରାଯାଏ। ତାର ସିମ୍ବଲ ହେଲା mu M. 1 mu m is equal to 10 to the power minus 6 meter। ପ୍ରଶ୍ନ ଲେଖ, ବ୍ୟାକ୍ଟେରିଆର ଦୈର୍ଘ୍ୟକୁ ଡ୍ୟାସ୍ ଦ୍ୱାରା ପ୍ରକାଶ କରାଯାଏ। ଆଉ ଗୋଟେ ପ୍ରଶ୍ନ ଲେଖ, 1 micrometer is equal to dash meter। କେତେ meter? 10 to the power minus 6 meter। କିନ୍ତୁ ତିମି ଓ ରେଡ୍ଉଡ୍ ଗଛ ଭଳି ବୃହତ୍କାୟ ଜୀବମାନଙ୍କର ଦୈର୍ଘ୍ୟକୁ ଆମେ ମିଟରରେ ପ୍ରକାଶ କରି ତାହା ଯଥାକ୍ରମେ 30 ଆଉ 100 ମିଟର ବୋଲି ଧରିଥାଉ। ତାହେଲେ ପ୍ରଶ୍ନ ଲେଖ, ତିମି ଓ ରେଡ୍ଉଡ୍ ଭଳି ବୃହତ୍କାୟ ଗଛର ଦୈର୍ଘ୍ୟ ଡ୍ୟାସ୍ ମିଟର ଓ ଡ୍ୟାସ୍ ମିଟର। ଜୀବମାନଙ୍କର ଜୀବନ କାଳରେ ମଧ୍ୟ ବିଶେଷ ଅସମାନତା ରହିଥାଏ। ଯେପରିକି ଶାଗୁଆନ ବା ଟିକ୍ ଗଛ ପ୍ରାୟ 100ରୁ 150 ବର୍ଷ ବଞ୍ଚି ରହୁଥିବା ବେଳେ କୋଲକାତା ବଟାନିକାଲ ଗାର୍ଡେନରେ ଥିବା ବଟବୃକ୍ଷ ପ୍ରାୟ 200 ବର୍ଷରୁ ଅଧିକ ସମୟ ବଞ୍ଚି ରହିଥିବାର ପ୍ରମାଣ ରହିଛି। ପ୍ରଶ୍ନ ଲେଖ, ଶାଗୁଆନ ବା ଟିକ୍ ଗଛର ଜୀବନ ସମୟ ଡ୍ୟାସ୍ ବର୍ଷ। ଆଉ ଗୋଟେ ପ୍ରଶ୍ନ ଲେଖ, କୋଲକାତାର ବଟାନିକାଲ ଗାର୍ଡେନରେ ଥିବା ବଟବୃକ୍ଷ ଡ୍ୟାସ୍ ବର୍ଷରୁ ଅଧିକ ସମୟ ବଞ୍ଚି ରହିଥାଏ। ତାପରେ ଦେଖ, ସେହିପରି ପ୍ରାଣୀମାନଙ୍କ କ୍ଷେତ୍ରରେ ମଶା ଭଳି କେତେକ ପତଙ୍ଗର ଆୟୁଷ ମାତ୍ର ଅଳ୍ପ କିଛି ଦିନ ହୋଇଥିବା ବେଳେ କେତେକ କଇଁଛ ପ୍ରାୟ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ପ୍ରଶ୍ନ ଲେଖ, କଇଁଛ ପ୍ରାୟ ଡ୍ୟାସ୍ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ତାପରେ ଦେଖ, ଜୀବମାନଙ୍କର ଜୀବନ କାଳରେ ତାରତମ୍ୟ ଥିଲା ଭଳି ସେମାନଙ୍କ ଶରୀର ରଙ୍ଗର ଭିନ୍ନତା ମଧ୍ୟ ଅନନ୍ୟ। ମାନେ ତାଙ୍କର ଜୀବନକାଳ ବିଭିନ୍ନ ପ୍ରକାର ରହିଥାଏ। କିଏ 200 ବର୍ଷ, କିଏ 100 ବର୍ଷ, କିଏ ଅଳ୍ପ ଦିନ ବଞ୍ଚିଥାଏ। ସେମିତି ତାଙ୍କର ରଙ୍ଗ ବିଭିନ୍ନତା ରହିଥାଏ। ଯେପରିକି ଶୁଆର ରଙ୍ଗ ସବୁଜ ହେଲା ବେଳେ ମୟୂର ପୁଚ୍ଛର ରଙ୍ଗ ବେଶ ଆକର୍ଷଣୀୟ ହୋଇଥାଏ, ବିଭିନ୍ନ ରଙ୍ଗରେ ଭରପୁର ହୋଇଥାଏ। ବାଘର ଶରୀରରେ ଥିବା ପଟା ପଟା ଦାଗର ଅନ୍ୟ ପଟାନ୍ତର ନଥାଏ। ମାନେ ସିଏ କ'ଣ ଗଛରେ, ଗଛ ଆଉ ବୁଦା ମୂଳେ ଲୁଚି ପଡ଼େ, ଶତ୍ରୁ ଆକ୍ରମଣରୁ ନିଜକୁ ରକ୍ଷା କରେ, ଆଉ ଯିଏ ବି ଶିକାର ପାଇଁ ଆସେ ତାକୁ ମଧ୍ୟ ଆକ୍ରମଣ ବି କରିପାରେ। ପୁଣି କେଉଁ ଫୁଲ ଗଛରେ ଫୁଲର ରଙ୍ଗ ଲାଲ ତ କାହାର ହଳଦିଆ ଅଥବା ଧଳା କିମ୍ବା ବାଇଗଣୀ ହୋଇ ରଙ୍ଗ ବେରଙ୍ଗର ପ୍ରଜାପତିଙ୍କ ସହିତ ଫୁଲ ବଗିଚାଟିଏ ମଧ୍ୟ ବେଳେବେଳେ ଏକ ଇନ୍ଦ୍ରଧନୁର ବିସ୍ମୟ ସୃଷ୍ଟି କରିଥାଏ। ପ୍ରାକୃତିକ ପରିବେଶରେ ଏହି ବିଭିନ୍ନତା ସୁସ୍ପଷ୍ଟ। ଅତଏବ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା, ଜୈବ ବିବିଧତା ବା ଜୀବଜଗତର ବିବିଧତା କୁହାଯାଏ। ପ୍ରଶ୍ନ ଲେଖ, ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବଜଗତର ବିବିଧତା କାହାକୁ କୁହାଯାଏ? କାହାକୁ କୁହାଯାଏ ନା ପ୍ରାକୃତିକ, ଯେକୌଣସି ଗୋଟେ ପ୍ରାକୃତିକ ପରିବେଶଟେ ନେବ, ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନେ କ'ଣ କରିବେ ନା ଗୋଟିଏ ସ୍ଥାନରେ ସବୁ ରହିବେ। ତାଙ୍କର ସହାବସ୍ଥାନକୁ, ମାନେ ଏକାଠି ବସବାସ କରିବାକୁ ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବଜଗତର ବିବିଧତା ବୋଲି କୁହାଯାଏ ବା ବାୟୋଲୋଜିକାଲ ଡାଇଭରସିଟି ବୋଲି କୁହାଯାଏ। ପୃଥିବୀର ପ୍ରତ୍ୟେକ ପ୍ରାକୃତିକ ପରିବେଶ ଯଥା ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି ଓ ବରଫାବୃତ ଅଞ୍ଚଳ ଇତ୍ୟାଦିରେ ବସବାସ କରୁଥିବା ଜୀବଜଗତରେ ବିବିଧତା ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ପରିବେଶର ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନତା ଅନ୍ୟ ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀଠାରୁ ଭିନ୍ନ ହୋଇଥାଏ। ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି ନେଇ ବିଚାର କଲେ ଜୀବଜଗତର ବିବିଧତା ଯେ କେତେ ବ୍ୟାପକ ତାହା ସହଜରେ ଅନୁମେୟ। ମାନେ ପୃଥିବୀ ଯାକର ଯଦି ଆମେ ମାନେ ପ୍ରାକୃତିକ ପରିବେଶକୁ ନେବା ବା ଜୀବଜଗତକୁ ନେବା, ସେ କେତେ ବଡ଼ ତାହା ଆମେ ଅନୁମେୟ କରିପାରିବା। ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୈବ ବିବିଧତା ବା ଜୀବଜଗତର ବିବିଧତା ଦେଖାଯାଇଛି, ତାହା ପ୍ରକୃତରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନର ପରିଣତି। ଏହି ସମୟରେ ପୃଥିବୀ ପୃଷ୍ଠରେ କେବଳ ଯେ ଅନେକ ନୂତନ ଜାତିର ଜୀବ ଦେଖାଦେଇଛନ୍ତି ତାହା ନୁହଁ, ବରଂ ଅନେକ ଜାତିର ଜୀବ ମଧ୍ୟ ବିଲୁପ୍ତ ହୋଇଯାଇଛନ୍ତି, ମାନେ ଆଉ ଦେଖିବାକୁ ତାଙ୍କୁ ମିଳୁନାହିଁ। ଆମର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ପରିବେଶର ଅବକ୍ଷୟ ଜୀବ ବିଲୁପ୍ତିର ମୂଳ କାରଣ ହୋଇଥିବା ମନେ ହୁଏ। ମାନେ ଆମର ଯେଉଁ ଜନସଂଖ୍ୟା ବଢ଼ି ବଢ଼ି ଯାଉଛି, ସେଇ ଯେଉଁ ସବୁ ଅବକ୍ଷୟର କାରଣ ବୋଲି ଆମେ ଜାଣିପାରିବା। ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜୀବ ଜାତିର ଜୀବ ଥିବାର ଅନୁମାନ କରାଯାଉଛି। ପ୍ରଶ୍ନ ଲେଖ, ପୃଥିବୀରେ ପ୍ରାୟ ଡ୍ୟାସ୍ ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ଜୀବ ଚିହ୍ନଟ କରାଯାଇପାରିନାହିଁ। ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ ଟାକ୍ସୋନମି ବା ସିଷ୍ଟମାଟିକ୍ସ କୁହାଯାଏ। ତ ପ୍ରଶ୍ନ ଲେଖ, ଟାକ୍ସୋନମି ବା ସିଷ୍ଟମାଟିକ୍ସ କାହାକୁ କୁହାଯାଏ? ତାହେଲେ କ'ଣ, ଜୀବଙ୍କ ସମ୍ବନ୍ଧରେ ଯଦି ଅଧିକ ତଥ୍ୟ ଜାଣିବା, ତା ସାମଞ୍ଜସ୍ୟ ପାର୍ଥକ୍ୟ ବିଚାର କରାଯାଏ, ତାକୁ ଟାକ୍ସୋନମି ବା ସିଷ୍ଟମାଟିକ୍ସ କୁହାଯାଏ। ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୁଏ। ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ। ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ କଥା ଜାଣିହୁଏ ଏବଂ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼େ। ଏହା ବ୍ୟତୀତ ପରିବେଶ ବିଜ୍ଞାନ ବା ଇକୋଲୋଜି, କୃଷି ବିଜ୍ଞାନ ବା ଏଗ୍ରିକଲଚରାଲ ସାଇନ୍ସ ଓ ଜନସ୍ୱାସ୍ଥ୍ୟ ପବ୍ଲିକ ହେଲ୍ଥ ଜ୍ଞାନ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ଯଦି ପିଲାମାନେ ତୁମକୁ ଏ ସେସନ୍ଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଧନ୍ୟବାଦ।